ଆରେ ଆରେ, ଇଲେକ୍ଟ୍ରିକ ବାଲା ଏଯାଏଁ ଆସିଲାନି?
ଅପା, ବହୁତ ହେଇଗଲା, ଏବେ ଷ୍ଟେଜରୁ ଓହ୍ଲା। ଓହ୍ଲା କହୁଛି ନା ମୁଁ।
କାହିଁକି ମୁଁ ଷ୍ଟେଜରୁ ଓହ୍ଲେଇବି? ହଁ, ତୁ କ'ଣ ମୋର ହଳଦୀ ପରି ମେହେନ୍ଦି ବି ନଷ୍ଟ କରିବୁ? ସେଥିପାଇଁ କହୁଛୁ ଷ୍ଟେଜରୁ ଓହ୍ଲେଇବା ପାଇଁ? ହଁ।
ଜୀବନ, ମୁଁ ମାନସୀକୁ ମେହେନ୍ଦି ଲଗେଇଦେବି?
ନାଇଁ ପିଇସୀମା, ମେହେନ୍ଦି ଲଗେଇବାର ପ୍ରଥମ ଅଧିକାର ହେଉଛି କନ୍ୟାଙ୍କ ଭଉଣୀଙ୍କର। ମୁଁ ଠିକ୍ କହିଲି ନା ମାନସୀ?
ହଁ, ନିଶ୍ଚୟ। ହେଲେ ସିଏ ଅଛି କୋଉଠି? ମୁଁ ତା ସାମ୍ନାରେ ହିଁ କନ୍ୟା ହେବି।
ସେ ଗଲେ କୁଆଡ଼େ? ଏଇ ଦେଖ, କନ୍ୟାଙ୍କ ଭଉଣୀ ଆସିଗଲେଣି।
ଅପା, ଷ୍ଟେଜ ତଳକୁ ଓହ୍ଲା।
ଏ ଜ୍ୟୋତି, ତୁ ମାନସୀକୁ ଷ୍ଟେଜ ଉପରେ ଓହ୍ଲେଇବା ପାଇଁ କାହିଁ କହୁଛୁ?
ଅପା, ମୁଁ କହୁଛି ନା ଷ୍ଟେଜରୁ ଓହ୍ଲା, ଏଇ ସାଙ୍ଗେ ସାଙ୍ଗେ ଓହ୍ଲା।
ତମେ କି ନାଟକ କରୁଛ? ହଁ।
ନାଟକ ନୁହଁ ସାନ ବାବୁ, ତମେ ଥରେ ତମ ଉପରେ ଭରସା କର।
ତମ ଉପରେ ଆଗରୁ ବି ଥରେ ଭରସା କରିଥିଲି, ହେଲେ ଏବେ ଆଉ କରିପାରିବିନି।
ଏଥର ସେମିତି ହବନି ସାନ ବାବୁ, ତମେ ବୁଝିବାକୁ ଚେଷ୍ଟା କର। ଅପା, ମୁଁ କହୁଛି ଷ୍ଟେଜରୁ ତଳକୁ ଓହ୍ଲା।
କାହିଁକି ଓହ୍ଲେଇବି ମୁଁ? ହଁ। ଆରେ ଆରେ, ଇଲେକ୍ଟ୍ରିକ ବାଲା ଏଯାଏଁ ଆସିଲାନି?
ଅପା, ବହୁତ ହେଇଗଲା, ଏବେ ଷ୍ଟେଜରୁ ଓହ୍ଲା। ଓହ୍ଲା କହୁଛି ନା ମୁଁ।
କାହିଁକି ମୁଁ ଷ୍ଟେଜରୁ ଓହ୍ଲେଇବି? ହଁ, ତୁ କ'ଣ ମୋର ହଳଦୀ ପରି ମେହେନ୍ଦି ବି ନଷ୍ଟ କରିବୁ? ସେଥିପାଇଁ କହୁଛୁ ଷ୍ଟେଜରୁ ଓହ୍ଲେଇବା ପାଇଁ? ହଁ।
ମାନସୀ, ତୁ ଓହ୍ଲେଇ ପଡୁନୁ। ତୁ ଜାଣିଛୁ ତୋ ଭଉଣୀଟା ଗୋଟେ ପାଗଳିଟା।
ମା ଠାକୁରାଣୀ, ମୁଁ ଓହ୍ଲେଇ ଯାଇଥାନ୍ତି, ହେଲେ ମୋ ଗୋଡ଼ ଧରି ଦେଇଛି, ବାରମ୍ବାର ଉଠବସ ହେଇପାରିବିନି। ଆପଣ ଏ ବୋକି ଝିଅକୁ ବୁଝାଉନାହାନ୍ତି।
ଅପା, ତାହେଲେ ତୋ ଗୋଡ଼ ଧରି ଦେଇଛି ନା, ଏବେ ଦେଖାଉଛି।
ରହ।
ଜ୍ୟୋତି, ଏସବୁ କ'ଣ କରୁଛୁ ତୁ?
ଜ୍ୟୋତି, ଆରେ ତମେ ପାଗଳ ହେଇଛ ନା କ'ଣ? ହଁ।
ଆରେ, କ'ଣ କରୁଛୁ ତୁ ଜ୍ୟୋତି? ପାଗଳ ହେଇଯାଇଛୁ କି? କିଏ ପାଗଳିକୁ ଅଟକାଅ।
ଆଚ୍ଛା, ଏବେ ଗୋଡ଼ ଠିକ ହେଇଗଲା ତୋର? ଲୁଚେଇବାକୁ ତ ବହୁତ ଚେଷ୍ଟା କରିଥିଲ ତମେ ଦୁହେଁ, ହେଲେ ମତେ ସଂକେତ ମିଳିଯାଇଛି। ଖୁବ୍ ଶୀଘ୍ର ତମ ଦୁଇ ଜଣଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ଆପଣମାନଙ୍କୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମିଳିଯିବ।
ଜ୍ୟୋତି,
ଜ୍ୟୋତି, ଜ୍ୟୋତି, ଜୀବନ, ଆରେ ଏମିତି ଚାହିଁଛୁ କ'ଣ? କିଛି କର।
ଜ୍ୟୋତି, ଜ୍ୟୋତି, ସମ୍ଭାଳିକି।
ଆଜି ବି ଜ୍ୟୋତି ନିଶ୍ଚୟ ମରିବ।
ନାଇଁ ନାଇଁ, ସାନ ବାବୁ, ଆଗକୁ ଆସନା, ପାଣିରେ କରେଣ୍ଟ ଅଛି, ଆସନି ଆଗକୁ।
ଜ୍ୟୋତି, ଡର ନା, ଡର ନା ତୁ। ଜୀବନ, ଆରେ ଯା।
ମାଲୋ ମା, ମତେ ଲାଗୁଛି ଏଇ ଯେମିତି ପାଗଳଙ୍କୁ ଭଲ କରିବା ପାଇଁ ଇଲେକ୍ଟ୍ରିକ କରେଣ୍ଟ ଦିଆଯାଏ ନା, ସେମିତି ବୋଧେ ଜ୍ୟୋତିକୁ ଭଲ କରିବା ପାଇଁ ଭଗବାନ ଏଇ କରେଣ୍ଟ ଦେଲେ।
ମୋହିନୀ, ଏଟା ମଜା କରିବାର ସମୟ ନୁହଁ।
ଜ୍ୟୋତି!
ନାଇଁ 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 ନାଇଁ, ଜୀବନ ବାବୁ, ମୁଁ ଆପଣଙ୍କୁ ଯିବାକୁ ଦେବିନି, ଆପଣଙ୍କୁ ହରେଇ ପାରିବିନି। ନାଇଁ।
ଆରେ ଛାଡ଼ ମତେ।
ଜୀବନ ବାବୁ, ନାଇଁ ନାଇଁ।
ପାଗଳ ହେଇଛ ତମେ? ମୋ ସ୍ତ୍ରୀ ସିଏ, ମରିବାକୁ ଯାଉଛନ୍ତି, ତାକୁ କେମିତି ମରିବାକୁ ଛାଡ଼ିଦେବି?
ଭାଇ, ଆରେ ଚାହିଁଛ କ'ଣ? ଯାଅ, ସେ ଇଲେକ୍ଟ୍ରିକ କନେକ୍ସନ କାଟ।
ମୁଁ ସାଙ୍ଗେ ସାଙ୍ଗେ ବିଜୁଳି କାଟି ଦେଇ ଆସୁଛି।
ଜ୍ୟୋତି, ଜୋର କରିକି ଧରିଥାଅ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ହଁ।
ହେ ମହାଦେବ, ମତେ ରକ୍ଷା କର, ମତେ ସାହାଯ୍ୟ କର ମହାଦେବ।
ଆରେ କିଏ ମତେ ସାହାଯ୍ୟ କର।
ଫ୍ୟୁଜ୍ କାଟିଲେ କିଛି ବି ହେଉନି, ସବୁ ଡାଇରେକ୍ଟ ହେଇଯାଇଛି। ଇଲେକ୍ଟ୍ରିକ୍ ବାଲାକୁ ଡାକିବାକୁ ପଡ଼ିବ।
ଜ୍ୟୋତି, ଆରାମସେ ଗୋଡ଼ ରଖିବାକୁ ଚେଷ୍ଟା କର, ଆରାମସେ। ସାବଧାନ ହେଇକି। ଜ୍ୟୋତି, ଜ୍ୟୋତି, ତମେ ରୁହ, ମୁଁ ଯାଉଛି।
ଦେଖିକି ବାବା, ଜୀବନ ସମ୍ଭାଳିକି ବାବା, ଦେଖିକି।
ସାନ ବାବୁ, ନାଇଁ, ତମେ ଏଇଟା ଆସନି, ତମ ଜୀବନ ପ୍ରତି ବିପଦ ଅଛି। ନାଇଁ।
ପିଇସୀମା, ଆରେ ଥାଳିକୁ ହଟାଅ।
ହଁ, ମତେ ଦେ, ମୁଁ ନେଇଯାଉଛି।
ଆସ୍ତେ ଆସ୍ତେ ଜୀବନ।
ଜ୍ୟୋତି, ହାତ ବଢ଼ାଅ, ହାତ ବଢ଼ାଅ। ଥାଉ ଥାଉ ଥାଉ, ତମେ ସେଇଠି ଥାଅ, ମୁଁ ଯାଉଛି।
ଏଠୁ।
ମୋ ମେହେନ୍ଦି ତୁ ପୁଣି ଥରେ ବର୍ବାଦ କରିଦେଲୁ। ଏବେ ତ ତତେ ବହୁତ ଶାନ୍ତି ମିଳୁଥିବ ନାଇଁ ଜ୍ୟୋତି? ମୁଁ ନା ତୋର ସବୁ ଚାଲାକି ଜାଣିଛି, ସବୁ ଚାଲାକି ଜାଣିଛି।
ଗୋପାଳ ଭାଇ,
ଜ୍ୟୋତି ରହ, ପୁଣି କୁଆଡ଼େ ଯାଉଛୁ?
ଆରେ ତା ମୁଣ୍ଡ କାମ କରୁନି, ଖାଲି ସେ ଗୋପାଳ ନାଁ ଜପୁଛି।
ଗୋପାଳ ଭାଇ।
ଜ୍ୟୋତି, କଣ କରୁଛ ତମେ? ମରିବା ପାଇଁ ଯାଉଛ ତମେ? ହଁ,
ତମେ ବୁଝିପାରିବନି ସାନ ବାବୁ, ଗୋପାଳ ଭାଇଙ୍କ ଜୀବନ ନା ବିପଦରେ ଅଛି, ମତେ ତାଙ୍କୁ ବଞ୍ଚେଇବାକୁ ହବ। ଛାଡ଼ ମତେ। ତାଙ୍କୁ ଏଇଠି ବାନ୍ଧିକି ରଖାହେଇଛି। ମୁଁ ସତ କହୁଛି ସାନ ବାବୁ, ମତେ ସେଇଠିକି ଯିବାକୁ ହବ। ମତେ ଛାଡ଼ ସାନ ବାବୁ, ଛାଡ଼।
ଜ୍ୟୋତି, ମୋ କଥା ଶୁଣ ଜ୍ୟୋତି, ମୁଁ ତମକୁ ସେଠିକି ଯିବାକୁ ଦେବିନି। ମୁଁ ତମ ଜୀବନକୁ ବିପଦରେ ପକେଇ ପାରିବିନି, ବୁଝିପାରିଲ ତମେ?
ଆଉ ତାଙ୍କ ଜୀବନ ମତେ ବଞ୍ଚେଇବାକୁ ହବ ସାନ ବାବୁ। ସାନ ବାବୁ, ତମେ ମୋ କଥା ବୁଝିପାରୁଛ ନା? ଶୁଣ, ମତେ ଯିବାକୁ ଦିଅ ପ୍ଲିଜ, ମତେ ଯିବାକୁ ଦିଅ ପ୍ଲିଜ।
ମୁଁ ତମର କିଛି ବି କଥା ଶୁଣିବିନି। ତମେ ଯିବାକୁ ଚାହୁଁଛ ନା? ହଁ, ଚାଲ ମୋ ସାଙ୍ଗରେ।
ସାନ ବାବୁ, ଗୋପାଳ ଭାଇ, ସାନ ବାବୁ, ମୋ ହାତ ଛାଡ଼। ଗୋପାଳ ଭାଇ, ଗୋପାଳ ଭାଇ।
ହେ ଭଗବାନ, ଗୋଟେ ଯୋଗ କଟିଗଲା, ଏ ଝିଅଟା ବି ଗୋଟେ ବିପଦ।
ମୁଁ ତ ଆଗରୁ ସମସ୍ତଙ୍କୁ କହୁଥିଲି ଏ ଝିଅଟା ହଉଛି ଏକ ନମ୍ବର ପାଗଳି, ପୁରା ଘରଟାକୁ ଅସନା କରିକି ରଖିଦେଲା। ଆରେ ସିରି, ସେଠି ଠିଆ ହେଇ କ'ଣ ଦେଖୁଛ? ଯାଅ ଝାଡୁ ପୋଛା ନେଇକି ଆସ, ଏହାକୁ ସଫା କରିବା। ମୁଁ ଯାଉଛି ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କରେ, ଠିକ୍ କରିବା ଆସିଲେ।
ହଁ, ମୁଁ ଆଣୁଛି।
ଛାଡ଼ ମତେ। ଗୋପାଳ ଭାଇ, ଗୋପାଳ ଭାଇନା ଷ୍ଟେଜ ତଳେ ଅଛନ୍ତି। ମତେ ଥରେ ଥରେ ଖାଲି ଷ୍ଟେଜରୁ ପର୍ଦ୍ଦା ଉଠେଇବାକୁ ଦିଅ ପ୍ଲିଜ। ଛାଡ଼।
ଜ୍ୟୋତି, ପାଗଳ ହେଇଯାଇଛ ତମେ? ହଁ, କ'ଣ କରୁଛ, କ'ଣ କହୁଛ ଆଉ କ'ଣ ଭାବୁଛ ତମେ ନିଜେ ବି ଜାଣିପାରୁନ। କ'ଣ ଚାହୁଁଛ ତମେ?
ଦେଖ ସାନ ବାବୁ, ମତେ ନା ଥରେ ଖାଲି ପରଦା ଉଠେଇବାକୁ ଦିଅ, ତମକୁ ତମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଛାଡ଼ିଦିଅ ମତେ ସାନ ବାବୁ, ଛାଡ଼।
ବାସ୍ ଜ୍ୟୋତି, ବାସ୍। ଜ୍ୟୋତି, ବାସ୍, ଆଉ କିଛି ବି ଶୁଣିବାକୁ ଚାହୁଁନି।
ସାନ ବାବୁ, ସାନ ବାବୁ, କବାଟ ଖୋଲ, କବାଟ ଖୋଲ ସାନ ବାବୁ, କବାଟ ଖୋଲ ସାନ ବାବୁ, କବାଟ ଖୋଲ ପ୍ଲିଜ। ଟିକେ ତ ମୋ କଥା ଶୁଣ। ମୁଁ ସତ କହୁଛି, ମତେ ବିଶ୍ୱାସ କର ପ୍ଲିଜ, କବାଟ ଖୋଲିଦିଅ ସାନ ବାବୁ।